ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଆରମ୍ଭ ହୋଇଛି ଅବଗଣନା। ଆଉ ମାତ୍ର ଅଳ୍ପ କେତେଦିନ ପରେ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ସାରା ଦେଶରେ ଅଭୂତପୂର୍ବ ଉତ୍ସାହ ଓ ଉଦ୍ଦୀପନା। ଏଥିପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶର ବିଭିନ୍ନ ମନ୍ଦିର ଓ ଧର୍ମାନୁଷ୍ଠାନରେ ସ୍ୱଚ୍ଛତା ଅଭିଯାନ ଆଜିଠାରୁ ଆରମ୍ଭ ହୋଇଛି। ସ୍ୱଚ୍ଛ ତୀର୍ଥ ଅଭିଯାନ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଦିବସରେ ଦେଶବ୍ୟାପୀ ଶ୍ରୀରାମ ଜ୍ୟୋତି ଜଳାଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଶ୍ରମଦାନରେ ଭାଗ ନେବାର ସ୍ମରଣୀୟ ମୁହୂର୍ତ୍ତକୁ ନମୋ ଆପ୍ ଏବଂ narendramodi.in ପୋର୍ଟାଲରେ ସେୟାର କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
22 जनवरी तक हम सभी देश के तीर्थ स्थानों की, मंदिरों की साफ सफाई करें, स्वच्छता का अभियान चलाएं। आज मुझे कालाराम मंदिर में दर्शन करने का, मंदिर परिसर में सफाई करने का सौभाग्य मिला है। मैं देशवासियों से फिर अपना आग्रह दोहराऊंगा कि राम मंदिर में प्राण प्रतिष्ठा के पावन अवसर के निमित्त देश के सभी मंदिरों में, सभी तीर्थ क्षेत्रों में स्वच्छता अभियान चलाएं, अपना श्रमदान करें।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସପ୍ତାହବ୍ୟାପୀ ସ୍ୱଚ୍ଛ ତୀର୍ଥ ଅଭିଯାନରେ ସାମିଲ ହୋଇଛନ୍ତି। ସେ ଦିଲ୍ଲୀର ଐତିହାସିକ ସନ୍ଥ ଗୁରୁ ରବିଦାସଙ୍କ ମନ୍ଦିରରେ ସ୍ୱଚ୍ଛତା ପାଇଁ ଶ୍ରମଦାନ କରିଛନ୍ତି।
पार्टी ने तय किया है 14 तारीख से 22 तारीख तक हम हर एक तीर्थ स्थल, मंदिर, जो भी तीर्थ क्षेत्र होगा उसकी हम सफाई भी अभियान में अपने आप को शामिल करेंगे।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସପତ୍ନୀକ ତାଳଚେରର ପ୍ରସିଦ୍ଧ ମା ହିଙ୍ଗୁଳାଙ୍କ ମନ୍ଦିରରେ ସ୍ୱଚ୍ଛତା ପାଇଁ ଶ୍ରମଦାନ କରିଛନ୍ତି। ଏଥିସହିତ ସେ ମା ହିଙ୍ଗୁଳାଙ୍କ ମନ୍ଦିରରେ ଆଳତି ଓ ପୂଜାର୍ଚ୍ଚନା କରିଛନ୍ତି। ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ସମସ୍ତେ ସ୍ୱଚ୍ଛ ତୀର୍ଥ ଅଭିଯାନରେ ଶ୍ରମଦାନ କରିବା ସହ 22 ଜାନୁଆରୀ ଦିନ ରାମଜ୍ୟୋତି ଜଳାଇବାକୁ ଶ୍ରୀ ପ୍ରଧାନ ନିବେଦନ କରିଛନ୍ତି। ଏହା ପୂର୍ବରୁ ଶ୍ରୀ ପ୍ରଧାନ ଅନୁଗୁଳ ଜଗନ୍ନାଥ ମନ୍ଦିରରେ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ। ଆସନ୍ତା 22 ଜାନୁଆରୀ ପର୍ଯ୍ୟନ୍ତ ନିଜର ଆଖପାଖ ମନ୍ଦିର ଓ ତୀର୍ଥସ୍ଥଳୀରେ ସ୍ୱଚ୍ଛତା ପାଇଁ ଶ୍ରମଦାନରେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିବାକୁ ସେ ନିବେଦନ କରିଥିଲେ।
22 जनवरी को भगवान श्री रामचंद्र जी की भव्य मंदिर का प्राण प्रतिष्ठा होगा। भारतीय जनता पार्टी की ओर से आह्वान किया गया है, समग्र हिंदू समाज के लोग उस कार्यक्रम की तैयारी के लिए आज से मकर संक्रांति शुरू हो रही है, आज से लेके 22 जनवरी तक भारत की सभी तीर्थ स्थानों को पहुंचे, वहां उनकी स्वच्छता अभियान चलाए, वहां अपना सेवा दे।
କେନ୍ଦ୍ର ରେଳମନ୍ତ୍ରୀ ବାଲେଶ୍ୱର ସହରର ପ୍ରସିଦ୍ଧ ପୀଠ ଝାଡ଼େଶ୍ୱର ମନ୍ଦିର ପରିସରରେ ସଫେଇ କରିଛନ୍ତି। ଏଥିସହିତ ସେ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ସବୁ କ୍ଷେତ୍ରରେ ସ୍ୱଚ୍ଛତା ରହିପାରିଲେ ଦେଶ ସମୃଦ୍ଧ ହେବ। କେନ୍ଦ୍ରମନ୍ତ୍ରୀଙ୍କ ସହ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ ଆମର ଯାହା ସାଂସ୍କୃତିକ ଧରୋହର, ଯାହା ଆମର ମନ୍ଦିର, ସେଟା ଦେଶ ସାରା ମନ୍ଦିରକୁ ସଫାସୁତୁରା କରାଯାଉ, ସେଭଳି ଗୋଟେ ସଫାଇ ଅଭିଯାନ ଆରମ୍ଭ କରାଯାଇଛି। ସେହି ମାଧ୍ୟମରେ ଆଜି ମହାପ୍ରଭୁ ଝାଡ଼େଶ୍ୱରଙ୍କର ଦର୍ଶନ ପରେ ଆମେ, ମୁଁ ଆଉ ପ୍ରତାପ ନନା ମିଶିକି ଏଠି ସଫାସୁତୁରା କାର୍ଯ୍ୟକ୍ରମ ଆରମ୍ଭ କଲୁ।
ଭାରତୀୟ ପର୍ଯ୍ୟଟନ ନିଗମ ଅଧ୍ୟକ୍ଷ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଦକ୍ଷିଣକାଳୀ ମନ୍ଦିର ପରିସରରେ ସ୍ୱଚ୍ଛତା ପାଇଁ ଶ୍ରମଦାନ କରିଛନ୍ତି। ଡକ୍ଟର ପାତ୍ର ଅନ୍ୟ ସ୍ୱେଚ୍ଛାସେବୀମାନଙ୍କ ସହ ମନ୍ଦିର ପରିସରରୁ ଆବର୍ଜନା ସଫା କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଜାରି ରହିଥିବା ସ୍ୱଚ୍ଛ ତୀର୍ଥ ଅଭିଯାନରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସାମିଲ ହୋଇଛନ୍ତି। ସେ ଉତ୍ତରପ୍ରଦେଶର ଶ୍ରୀ ଅଯୋଧ୍ୟା ଧାମରୁ ବ୍ୟାପକ ସ୍ୱଚ୍ଛତା ଅଭିଯାନର ଶୁଭାରମ୍ଭ କରିଛନ୍ତି।
प्रभु की सेवा में हमें कुछ कर गुजरने का एक अवसर प्राप्त होता है और हर एक पीढ़ी को नहीं होता। हमारी पीढ़ी सौभाग्यशाली है इस दृष्टि से। 500 वर्षों के बाद जब प्रभु अपने स्वयं के भव्य मंदिर में विराजमान होंगे, देश और दुनिया अयोध्या के प्रति आतुर है। कब मौका मिलता है, कब प्रभु अपने धाम का दर्शन करने का उन्हें सौभाग्य प्रदान करता है। हम सब तो सौभाग्यशाली हैं यहीं रह करके और इस धाम को नजदीक से देख रहे हैं, अवलोकन कर रहे हैं। अन्य स्थितियों में हमारी कुछ जिम्मेदारी भी बनती है और जिम्मेदारी ये कि सबसे पहले अयोध्या स्वच्छ और सुंदर दिखाई दे।
ଆଗାମୀ ସପ୍ତାହବ୍ୟାପୀ ଏହି ସ୍ୱଚ୍ଛ ତୀର୍ଥ ଅଭିଯାନ ଜାରି ରହିବ। ଗାଁଠାରୁ ସହର ସବୁ ସ୍ତରରେ ତୀର୍ଥସ୍ଥଳୀଗୁଡ଼ିକର ସଫେଇ କାର୍ଯ୍ୟ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଜନସାଧାରଣ ଆଗେଇ ଆସିଛନ୍ତି।